ଗୋଟିଏ ଜଙ୍ଗଲରେ ଦୁଇଟି ଶୁଆ ରହୁଥିଲେ। ସେମାନେ ଦୁଇ ଭାଇ ଥିଲେ। ବଡ଼ ଭାଇର ନାଁ ଥିଲା ମିକୁ ଆଉ ସାନ ଭାଇର ନାଁ ଥିଲା ଚିକୁ। ଆରେ ଚିକୁ, ଆଜି ବାପା କଥା ବହୁତ ମନେ ପଡ଼ୁଛି। ହେଲେ ସେ ତ ଆମକୁ ଛାଡ଼ି ଭଗବାନ ପାଖକୁ ଗଲେ ଭାରି। ହେଲେ ତାଙ୍କର ଏ ଆମ୍ବ ଗଛ ହେଉଛି ଶେଷ ସମ୍ପତ୍ତି। ହଁ ଭାଇ, ବାପା ବହୁତ କଷ୍ଟରେ ଏ ଆମ୍ବ ଗଛକୁ ବଡ଼ କରିଛନ୍ତି। ଆମେ ତାଙ୍କର ଏଇ ଶେଷ ସମ୍ପତ୍ତିକୁ ଆମେ ଦୁଇ ଭାଇ ଏ ଆମ୍ବ ଗଛକୁ ସବୁଦିନ ଯତ୍ନ କରିବା। ଦୁଇ ଭାଇ ଆମ୍ବ ଗଛକୁ ବହୁତ ଭଲ ପାଉଥିଲେ। ହେଲେ ମିକୁର ବାହାଘର ହୋଇଯାଇଥିଲା ଆଉ ମିକୁର ସ୍ତ୍ରୀ ବହୁତ ଚଲାକ ଆଉ ବୁଦ୍ଧିମତୀ ଥିଲା। ଆରେ ମିକୁ, ଶୁଣୁଛ? ଆମେ ତ ବହୁତ ଦିନ ହେଲାଣି ବାପାଙ୍କର ଶେଷ ଦିନକୁ ଅପେକ୍ଷା କରିଥିଲେ। ଏବେ ତ ବାପା ଆଉ ନାହାନ୍ତି। ଆମେ ଏବେ ଆମ୍ବ ଗଛକୁ ଭାଗ କରିଦେବା ଆଉ ଆମ ଭାଗକୁ ଆମେ ଆଣିବା ଭାରି। ଆରେ ଧୀରେ କୁହ, ଚିକୁ ଶୁଣିଦେବ। ମୁଁ ତ ଭାବୁଛି କେମିତି ସବୁ ଆମ୍ବ ଭାଗ ମୁଁ ଆଣିବି, କାହିଁକି ନା ମୁଁ ହେଉଛି ବଡ଼। ଆରେ ମୁଁ ଭାବିଥିଲି କେବଳ ମୁଁ ଚଲାକ ବୋଲି। ଏଇଠି ଶୁଣୁଛ, ତମେ ବି ମୋ ଠାରୁ ବହୁତ ଚଲାକ। ଚିକୁର ସାଙ୍ଗ ହେଉଛି ଟୁନି ଚଢ଼େଇ। ଟୁନି ହେଉଛି ବହୁତ ଚଲାକ ଆଉ ବୁଦ୍ଧିମାନ। ଆରେ ଚିକୁ ସାଙ୍ଗ, ତୁ ତୋ ବଡ଼ ଭାଇଠାରୁ ଟିକେ ଚଲାକ ହେଇ ରହିବୁ, କାହିଁକି ନା ତୋ ବଡ଼ ଭାଇର ହାବଭାବ ମୋତେ କାହିଁ ଠିକ୍ ଠାକ୍ ଲାଗୁନି। ଟୁନି, ମୋତେ ସବୁ କିଛି କହିବୁ, ହେଲେ ମୋ ବଡ଼ ଭାଇ ବିଷୟରେ କିଛି କହିବୁନି। ମୁଁ ଜାଣିଛି ମୋ ବାପା ଗଲା ପରେ ମୋ ବଡ଼ ଭାଇ ଯାହା ନିଷ୍ପତ୍ତି ନେବେ ମୋ ପାଇଁ ଭଲ ହେବ। ବାସ୍, ଏଇ ଗୋଟିଏ କାରଣ ପାଇଁ ମିକୁ ଚିକୁକୁ ବୋକା କରିଦିଏ। ତାପରେ ସକାଳ ହେଇଗଲା ଆଉ ସକାଳୁ ସକାଳୁ ମିକୁ ଚିକୁକୁ ସେ ଆମ୍ବ ଗଛ ପାଖକୁ ଡାକେ। ଚିକୁ, ଏବେ ତ ବାପା ଛାଡ଼ିକି ଗଲେ ଭାରି। ଆଜି ପରଠାରୁ ମୁଁ ବଡ଼ ହେଇଥିବାରୁ ମୁଁ ସବୁ ନିଷ୍ପତ୍ତି ନେବି। ଚିକୁ, ମୁଁ ଭାବୁଛି ଏ ଆମ୍ବ ଗଛକୁ ଭାଗ କରିଦେବା ଆଉ ନିଜର ନିଜର ଭାଗ ନେଇଯିବା। ଭାଇ, ତମେ ହେଉଛ ବଡ଼, ତମେ ଯାହା ନିଷ୍ପତ୍ତି ନେବ ମୁଁ ମାନିନେବି। ଆଜି ପରଠାରୁ ଏ ଆମ୍ବ ଗଛର ଉପର ଭାଗ ମୋର, ଯାହା ଆମ୍ବ ହେବ ମୁଁ ତାକୁ ବିକ୍ରି କରିବି। ଆଉ ଚିକୁ, ତୋର ହେଉଛି ଗଛର ତଳ ଭାଗ। ଯେବେ ଆମ୍ବ ଗଛ ବୁଢ଼ା ହୋଇଯିବ, ତୁ ଏ କାଠ ବିକ୍ରି କରିବୁ ଆଉ ତୋର ବେପାର ଆରମ୍ଭ କରିବୁ। ହଁ ଚିକୁ, କିନ୍ତୁ ଏ କଥା କାହାକୁ କହିବୁନି ଯେ ଆମେ ଏମିତି ଭାବରେ ଭାଗ କରିଛନ୍ତି ବୋଲି। ହଁ ଭାଇ, ମୁଁ ଏ ଭାଗ ବିଷୟରେ କାହାକୁ କହିବିନି। ତା ପରଦିନ ସକାଳ ହେଲା। ଚିକୁ ଆସିକି ଆମ୍ବ ଖାଇବା ପାଇଁ ବସିଥାଏ। ସେହି ସମୟରେ ମିକୁ ଆସିଲା ଆଉ ଦେଖି ବହୁତ ରାଗିଗଲା ଆଉ କହିଲା, ଆରେ ମୁଁ ତୋତେ କହିଥିଲି ଯେ ଆମ୍ବ ଗଛର ଉପର ଭାଗ ମୋର ବୋଲି, ତୋର ଉପର ଭାଗରେ କିଛି ବି ଭାଗ ନାହିଁ। ଆରେ ଭାଇ, ମୁଁ ଏବେ କ'ଣ ଖାଇବି, କେମିତି ବଞ୍ଚିବି? ଜଙ୍ଗଲରେ ସବୁ ଚଢ଼େଇମାନେ ଯେମିତି ପରିଶ୍ରମ କରି ଖାଉଛନ୍ତି, ତୁ ବି ସେମିତି ଖାଇବୁ। ଏମିତି କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ମିକୁ ଆମ୍ବ ବିକ୍ରି କରି ଧନୀ ହେଇଗଲା ଆଉ ବହୁତ ବଡ଼ ଘର ଗୋଟେ ତିଆରି କଲା। ଆଉ ଏପଟେ ଚିକୁ ସବୁଦିନ ଜଙ୍ଗଲକୁ ଯାଇ ପରିଶ୍ରମ କରି ଖାଇବା ଖାଏ। ଗୋଟିଏ ଦିନ ଚିକୁର ସାଙ୍ଗ ଟୁନି ସହିତ ଚିକୁର ଦେଖା ହେଲା। ଆରେ ଚିକୁ, ମୁଁ ଦେଖୁଛି ତୁ ସବୁଦିନ ଜଙ୍ଗଲକୁ ଆସି ପରିଶ୍ରମ କରି ଖାଉଛୁ। ତମର ତ ଆମ୍ବ ଗଛ ଅଛି, ତୁ କ'ଣ ପାଇଁ ଏତେ ପରିଶ୍ରମ କରୁଛୁ? ଆରେ ଟୁନି ସାଙ୍ଗ, ବଡ଼ ଭାଇ କହିଥିଲେ ଏ ବିଷୟରେ କହିବୁନି ବୋଲି, ତୁ ମୋ ସାଙ୍ଗ ବୋଲି ମୁଁ ତୋତେ କହୁଛି। ତାପରେ ଚିକୁ ସେ ଭାଗ ବିଷୟରେ ଟୁନି ଚଢ଼େଇକୁ ସବୁ କଥା କହିଦେଲା। ଆରେ ଚିକୁ, ତୁ ବହୁତ ନିରୀହ ବୋଲି ତତେ ତୋ ଭାଇ ବୋକା କରିଦେଲା। ଆରେ ବୋକା, ତୁ ବୁଢ଼ା ହେଲା ପରେ ବି ସେ ଆମ୍ବ ଗଛ ବୁଢ଼ା ହେବନି। ସେ ଆମ୍ବ ଗଛ କେବେ ବୁଢ଼ା ହେବ ଆଉ ତୁ ତାର କାଠ କେବେ ବିକ୍ରି କରି ବେପାର ଆରମ୍ଭ କରିବୁ? ଚିକୁ, ଏବେ ବି କିଛି ହେଇନି, ତୁ ଯା ତୋ ଭାଇକି ଭାଗ ମାଗିବୁ। ଟୁନି ସାଙ୍ଗ, ତୁ ମୋ ଆଖି ଖୋଲିଦେଲୁ। ତାପରେ ଟୁନି ଚିକୁକୁ କିଛି କହିଲା। ତା ପରଦିନ ସକାଳ ହେଲା। ଚିକୁ ସେ ଆମ୍ବ ଗଛ ମୂଳେ ବସିଥାଏ। ମିକୁ ଆସିଲା ଆଉ ଆମ୍ବକୁ ସବୁ ତୋଳି ତଳେ ପକାଇଦେଲା। ତାପରେ ମିକୁ ଆମ୍ବ ଗୋଟେଇବା ପାଇଁ ଆସିଲା। ଆରେ ଭାଇ, ତମେ ଏ ଆମ୍ବ ନେଇପାରିବନି, କାରଣ ତମେ କହିଥିଲ ଗଛର ତଳ ଭାଗ ମୋର ବୋଲି। ତ ଏବେ ମୋ ଭାଗରେ ଆମ୍ବ ପଡ଼ିଛି, ଏବେ ଆମ୍ବ ମୋର, ମୁଁ ତୁମକୁ ଜମା ବି ଦେବିନି। ଆରେ ଚିକୁ, ଏମିତି କ'ଣ କହୁଛୁ? ଏସବୁ ମୋ ଆମ୍ବ। ଏତିକି ସମୟରେ ଗୋଟିଏ କାଠ ହଣାକୁ ଟୁନି ଚଢ଼େଇ ଧରିକି ଆସିଲା। ଆରେ ଏ ଗଛକୁ ମୋ ଭାଗରୁ କାଟିଦେ, ମୁଁ ଏବେଠୁ କାଠ ବେପାର ଆରମ୍ଭ କରିବି। ଏତିକି ସମୟରେ ମିକୁ ତାର ଭୁଲ ବୁଝିପାରିଲା। ଚିକୁ, ମୋର ଭୁଲ ହୋଇଯାଇଛି ରେ, ମୁଁ ତୋର ନିରୀହପଣ ପାଇଁ ତୋତେ ଠକିଲି। ମୁଁ ଗଛର ଉପର ଭାଗ ନେଇ ଏବେ ମୁଁ ମୋର ଭୁଲ ବୁଝିପାରିଲି, ତୁ ମୋତେ କ୍ଷମା କରିଦେ। ଆଜି ପରଠାରୁ ଆମେ ମିଶିକି ରହିବା। ମୁଁ ଯାହା ଆମ୍ବ ବିକ୍ରି କରି ପଇସା ଇନକମ୍ କରିଛି, ଆମେ ମିଶିକି ସାରିବା। ତାପରେ ସେମାନେ ବହୁତ ଖୁସିରେ ରହିଲେ।